ଅବକାରୀ ବିଭାଗ ଦ୍ୱାରା 23 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ସୁପରିଟେଣ୍ଡେଣ୍ଟ ସୁଶାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶରେ ନୀଳଗିରି ଅବକାରୀ ଅଧିକାରୀ କେଶବ ଦାସଙ୍କ ନେତୃତ୍ୱରେ ଖଇରା ଅବକାରୀ ଅଧିକାରୀ ସୁରଜ କୁମାର ଟିଗାଙ୍କ ଦ୍ୱାରା ଏକ ଟିମ୍ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କନ୍ଦଡ଼ା ଗ୍ରାମରେ ଜଗବନ୍ଧୁ କୁଅଁରଙ୍କ ଘରେ ଚଢ଼ାଉ କରି 23 କେଜି ଗଞ୍ଜେଇ ଜବତ କରିବା ସହ ଜଗବନ୍ଧୁଙ୍କୁ ଗିରଫ କରାଯାଇଛି। ତାଙ୍କ ନାମରେ 136/24 ନମ୍ବର ମୂଳେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ତାଙ୍କ ନାମରେ ଅଭିଯୋଗ ହୋଇ ଆସୁଥିବା ବେଳେ ଅବକାରୀ ଟିମ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।